ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କାର୍ତ୍ତିକେଶ୍ୱର ମହୋତ୍ସବ ଦେଖିବାକୁ। ଯେଉଁମାନେ ରଗଡ଼ିରେ ସିଟି କରିଥିବେ, ସେମାନେ ଜାଣିଥିବେ କି କାର୍ତ୍ତିକେଶ୍ୱର ମହୋତ୍ସବ ରଗଡ଼ିରେ ବହୁତ ହି ଧୁମଧାମରେ ହୁଏ। ତ ଚାଲନ୍ତୁ, ଆମେ ବି ଯାଉଛୁ ଦେଖିବୁ, ତ ଆପଣମାନଙ୍କୁ ବି ଦେଖେଇବୁ।
ଯେଉଁମାନେ ରଗଡ଼ିରେ ସିଟି କରିକି ଯାଇଥିବେ, ସେମାନେ ଜାଣିଥିବେ ରଗଡ଼ିର ସବୁଠୁ ସୌନ୍ଦର୍ଯ୍ୟ ବଢ଼ାଏ ମଣିମହିମା ମନ୍ଦିର। ତ ଆସନ୍ତୁ ଟିକେ ମନ୍ଦିରର ବି ଦର୍ଶନ କରିବା। ଯେହେତୁ ଆଜି ଗୋଟେ ବଡ଼ ଏକାଦଶୀ, ତ ଆଜି ମନ୍ଦିରରେ ବହୁତ ସାରା ଭିଡ଼, ମାନେ ଲୋକ ଏତେ ସାରା ଅଛନ୍ତି ଯେ ଏତେ ଗହଳି ଯେ ଆପଣଙ୍କୁ ତା ଭିତରକୁ ଯାଇକି ଜଗାର ଦର୍ଶନ କରିବାକୁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ। ବଟ୍ ଫିର୍ ବି ଆସନ୍ତୁ ଯିବା ଆଉ ଦେଖିବା ଶ୍ରୀ ଜଗନ୍ନାଥକୁ।
ତମେ ବି ଆସ, ତମେ ବି ଉଠେଇବ। ଆଜି ଯାଉଛୁ ବା।
ଥିବେ, ଆଜି ଯେହେତୁ ଏକାଦଶୀ ଅଛି, କେତେ ସାରା ଭିଡ଼। ବଟ୍ ଏ ଭିଡ଼ରେ ବି ଅନେକ ମାନେ କହନ୍ତିନି ହୃଦୟକୁ ଶାନ୍ତି ମିଳେ। ମାନେ ଯେତେ ଭିଡ଼, ଯେତେ ଗହଳି, କହନ୍ତି ଇରିଟେଟ୍ ଲାଗେ, ବଟ୍ ମନ୍ଦିରରେ ଯେତେ ଗହଳି ହେଉଥିବ ନା, ସେତେ ଶାନ୍ତି ଲାଗୁଥିବ, ସେତେ ଗୋଟେ ଆନନ୍ଦ ମେହସୁସ ହେଉଥିବ। ଏମିତି ଫିଲ୍ ହୁଏନି କି ଆପଣ ଏତେ ଗହଳିରେ, ଏତେ ରସ୍ ଏରିଆରେ ଅଛନ୍ତି। ଆପଣଙ୍କୁ ଏମିତି ଲାଗିବ କି ୱାଓ, ମାନେ ଏମିତି ଏଇ ସମୟଟା ଥମିଯାଉ ବୋଲି। ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ଆଉ କେବେ ଭଲସେ ଆଣିବି, ବଟ୍ ଯେହେତୁ ଆଜି ଏତେ ଭିଡ଼ ଥିଲେ, ବଟ୍ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେବା ପାଇଁ। କାରଣ ଯେଉଁମାନେ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଆଉ ଆସିପାରୁନାହାନ୍ତି କି କେବେ ଆସିବେ ତାଙ୍କର ଜଣା ନାହିଁ, ତ ସେମାନେ ଯେହେତୁ ତାଙ୍କର ପୁରୁଣା ଦିନର ସ୍ମୃତି ଗୁଡ଼ା ଏଇ ସବୁ ଏରିଆରେ ଥିବ, ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ରିକଲ୍ କରେଇଦେବି କି ଆପଣମାନେ ଯେତେବେଳେ ଆସୁଥିଲେ କେମିତି କ'ଣ ଦର୍ଶନ କରୁଥିଲେ। ତ ଏବେ ଆସନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବା।
ଆଜି ଏକାଦଶୀ ତ ଆଉ।
ଏଇଠି ଭେଟ ହେଇଗଲା ଆମ ରଗଡ଼ି ସିଟିର ବଏଜ୍ମାନଙ୍କ ସହିତ। ଆମେମାନେ ସମସ୍ତେ ଯେହେତୁ ଏବେ ରଗଡ଼ି କାର୍ତ୍ତିକ ମହୋତ୍ସବ ଚାଲିଛି, ତ ପୁଅ ଝିଅ ପ୍ରାୟ ସମସ୍ତେ ଦେଖିବେ ମହୋତ୍ସବ ଦେଖିବାକୁ ଆସୁଛନ୍ତି। ତ ବାଟରେ ଯେହେତୁ ଭେଟ ହେଇଗଲା, ମୁଁ କହିଲି ଚାଲ ସାଙ୍ଗ ହେଇକି ଯିବା, ମହୋତ୍ସବ ବୁଲିବା। ବିଲିଭ୍ ମି, ଆପଣଙ୍କୁ ବହୁତ ହି ମଜା ଆସିବ। I mean, ବହୁତ ଛୋଟ ଆକାରରେ କରୁଛନ୍ତି, ବଟ୍ ଯେତେବେଳେ ସାଙ୍ଗସାଥିଙ୍କ ସହିତ ଆପଣ ବୁଲନ୍ତି ନା, ମାନେ ବୁଲିବାର ମଜାଟା ଡବଲ୍ ହେଇଯାଏ। ରଗଡ଼ି ଗାଁର ଭୂତ କୋଠି ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ଆଜି ଦେଖନ୍ତୁ।
ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଏବେ ଆପଣମାନେ ଦେଖିପାରିବେ ଏଇ ଯେଉଁ ବାଙ୍କି ରଗଡ଼ିରେ ଯାହା ବି କାର୍ତ୍ତିକେଶ୍ୱର ପୂଜା ହୁଏ। ଆପଣମାନଙ୍କ ଡିମାଣ୍ଡରେ ହିଁ ଭିଡ଼ିଓ ଆଣିଥିଲୁ। ସୋ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଆର ବର୍ଷ ମୁଁ ଘରକୁ ପଳେଇଥିଲି, ତ ମୁଁ ଦେଖିନଥିଲି। ବଟ୍ ଏଇ ବର୍ଷ ଭାବିଲି କି ଛୁଟି ଅଛି ତ ରହିକି ହିଁ ଏଇଟା ଦେଖିକି ଯିବି, କାରଣ ସବୁ ବର୍ଷ ତ ଏଇଠି ରହିପାରିବିନି ନା। ସୋ ଏଇଠି ଦେଖିକି ବୁଲିକି ଯିବି। ଆଣ୍ଡ ବିଶ୍ୱାସ କରନ୍ତୁ, ଯେହେତୁ ଏଇଟା ଗାଁରେ ହେଉଛି ନା, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ହରେକ ମାଲ ସବୁ ପଡ଼ିଥିଲା। ବେଶୀ କିଛି ମାନେ କଷ୍ଟଲି ଜିନିଷ କିଛି ପଡ଼ିନଥିଲା, ବଟ୍ ସେତିକିରେ ବି ଲୋକ ସବୁ କିଣୁଥିଲେ। ଆଣ୍ଡ ସିରିୟସଲି ବହୁତ ମଜା ଆସୁଥିଲା ଦେଖିକି ସମସ୍ତଙ୍କୁ। ଆଣ୍ଡ ଆମେ ବି ଏଠି କିଛି କିଣିଲୁ। I don't know କ'ଣ କିଣିଲୁ, ବଟ୍ କିଛି କିଣିଲୁ, ଚୁଡ଼ି ବଗେରା ଯେଉଁ ମିଳେ ସେସବୁ। ଆଣ୍ଡ ସିରିୟସଲି ବହୁତ ହି ଫନ୍ ମାନେ ଆସୁଥିଲା, ବହୁତ ହି ମଜା ଆସୁଥିଲା। ମେଳା।
ମହୋତ୍ସବକୁ ଯାଇଛନ୍ତି, ମକା ସିଝା ଆଉ ମଟର ସୁପ୍ ପିଇନାହାନ୍ତି ତ ତାହେଲେ ଆପଣ କ'ଣ ପିଇଛନ୍ତି? I mean, ଆମେ ସେଠି ମକା ସିଝା ବି ଖାଇଲୁ, ଯେତିକି ସବୁ ପିଲା ଯାଇଥିଲୁ। ତା ସହିତ ଆମେ ମଟର ସୁପ୍ ବି ପିଇଲୁ, ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ତା ସହିତ ଆଉ ଟିକେ ଦହିବରା ଭଲ। ଫାଇନାଲି ଆମେ ବହୁତ ସାରା ଫନ୍ ଆଣ୍ଡ ଖିଆ ପିଆ ପରେ ଫାଇନାଲି ଡିସାଇଡ଼୍ କଲୁ କି ଚାଲ ଏବେ ରୁମ୍କୁ ଫେରିଯିବା। ଆଣ୍ଡ ବାଟରେ ଆସିଲା ବେଳେ ବହୁତ ସାରା ଛୋଟ ଛୋଟ ଜାଗାରେ ମାନେ ମେଢ଼ ବି ହେଉଥିଲା, ସେସବୁ ବି ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ୟେସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।